ପ୍ରେମରେ ପଡ଼ିଛନ୍ତି ବଲିଉଡ ସୁନ୍ଦରୀ। ଡ୍ରାମା ମୁକ୍ତ ବିବାହ କରିବେ ତାପସୀ ପନ୍ନୁ। ବ୍ୟାଡମିଣ୍ଟନ ପ୍ରଶିକ୍ଷକଙ୍କ ସହ ଡେଟ୍ କରୁଛନ୍ତି ଏହି ବଲିଉଡ ଅଭିନେତ୍ରୀ। ରିଲ୍ ଲାଇଫକୁ ବାଦ ଦେଲେ ରିଅଲ ଲାଇଫରେ ମଧ୍ୟ ଅନେକ ବଲିଉଡ ଅଭିନେତା ଓ ଅଭିନେତ୍ରୀ ପରସ୍ପର ମଧ୍ୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ନିଜ ବିବାହକୁ ଜାକଜକମ ସହ ଧୁମଧାମରେ ପାଳନ କରିବା ପାଇଁ ଚାହାନ୍ତି ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ। ଏହି ସମସ୍ତଙ୍କ ବିବାହକୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଚାଲିଛି। ହେଲେ ଏହି ରେସ୍ରୁ ଦୂରରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବଲିଉଡର ସୁନ୍ଦରୀ ଅଭିନେତ୍ରୀ ତାପସୀ ପନ୍ନୁ। ଏପରିକି ସେ ଏକ ଡ୍ରାମା ମୁକ୍ତ ବିବାହ କରିବାକୁ ଚାହୁଁଛନ୍ତି। ନିଜ ସ୍ପେଶାଲ ଡେକୁ ଗୋଟିଏ ଦିନରେ ହିଁ ସୀମିତ ରଖିବାକୁ ଯୋଜନା କରିଛନ୍ତି। ବଲିଉଡ ରିପୋର୍ଟ ଅନୁଯାୟୀ, ତାପସୀ କିଛି ଦିନ ହେବ ବ୍ୟାଡମିଣ୍ଟନ ପ୍ରଶିକ୍ଷକ ମାଥିଆସ ବୋଇଙ୍କୁ ଡେଟ୍ କରୁଛନ୍ତି। ହେଲେ ବିବାହକୁ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି। ବଲିଉଡରେ କାହା ସହ ରୋମାନ୍ସ କରିବା ଅପେକ୍ଷା ବଲିଉଡ ବାହାରେ ନିଜ ପାଇଁ ପ୍ରେମିକ ଠିକ୍ କରିଛନ୍ତି ତାପସୀ। ଏହାକୁ ନେଇ ସେ କହିଥିଲେ କି ଇଣ୍ଡଷ୍ଟ୍ରିରେ ନୁହେଁ, ବାହାରର ପିଲା ଚାହୁଁଛି। ଏହାଦ୍ୱାରା ମିଡିଆ ଆଢୁଆଳରେ ରହିହେବ ଓ ବି ଟାଉନ୍ ଗସିପ୍ରୁ ନିଜ ସମ୍ପର୍କକୁ ଦୂରେଇ ରଖିହେବ। ଏହା ବ୍ୟତୀତ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ଅଲଗା ରଖିହେବ ବୋଲି ଏକ ସାକ୍ଷାତକାରରେ କହିଛନ୍ତି ତାପସୀ। ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି, ବଲିଉଡ ସେଲିବ୍ରିଟି ଦେଶ ତଥା ଦେଶ ବାହାରେ ଡେଷ୍ଟିନେସନ ୱେଡିଂ କରିବାକୁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଟ୍ରେଣ୍ଡରୁ ସମ୍ପୂର୍ଣ୍ଣ ବାହାରେ ଅଛନ୍ତି ବଲିଉଡ ଅଭିନେତ୍ରୀ ତାପସୀ। Bureau report, rising Odisha.